ଆସୁଛି ମା। ସିଙ୍ଗଡ଼ା ଆଉ କି କି ହବ?
ସିଙ୍ଗଡ଼ା ହବ, ବରା ହବ, ଚପ୍ ହବ।
ଟୋଷ୍ଟ, ପାରୁଟି। Hello channel, welcome to my guys. Oh, sorry. Hello guys, welcome to my channel. This is my first vlog video.
Ooh, child.
କେତେବେଳେ ଅଛି ଟ୍ରେନଟା? ଏଇଟା। ତ ଷ୍ଟେସନକୁ ଆସିଲା ପରେ ପୁରା ଜୋରସୋରିଆ ବର୍ଷା ପକାଉଛି। ଦେଖିପାରୁଥିବେ ଆକାଶରେ କେମିତିକା ପୁରା ପାଗ କରିଛି। ଟ୍ରେନଟା ସେପଟୁ ଆସୁଛି। ଜଲ୍ଦି I, ଜଲ୍ଦି I, ନହେଲେ ହବନି ଆଉ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
Show ଟ୍ରେନଟି ବର୍ତ୍ତମାନ ଷ୍ଟେସନରେ ଆସିକି ଲାଗିଯାଇଛି। I no guys, ଆପଣମାନେ ବର୍ତ୍ତମାନ ଜାଣିପାରୁଥିବେ ଯେ ମୋ ଥମ୍ବନେଲଟା ଦେଖିକି ମୁଁ କୁଆଡ଼େ ଯାଉଛି ଆଉ କାହିଁକି ଯାଉଛି। ତ କିଛି ଏମିତି ହେବ, 12:30 ବେଳକୁ ମୁଁ ବାରିପଦାରୁ ବାହାରି ସାରିଥିଲି। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ବେତନଟୀ ଷ୍ଟେସନ ଛାଡ଼ିଲି। ତ କେତେବେଳେ ପହଞ୍ଚୁଛି ବାଲେଶ୍ୱରରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ସେଟା ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଫୁଲ୍ ଭିଡ଼ିଓ ଦେଖିବା ନିହାତି ଜରୁରୀ। ତେବେ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଯେ ଏଇ ଚେନ୍ଟା ଯଦି ମୁଁ ଟାଣିଥାନ୍ତି, ତେବେ ମୋ ସହିତ ଆଜି କ'ଣ ହୁଅନ୍ତା। ମତଲବ ଚାଲିଛି କ'ଣ, କେତେବେଳେ ବର୍ଷା, କେତେବେଳେ ଖରା, ବଟ୍ ଯାହା ବି ହଉ, ଏଇ ଯେଉଁ ବର୍ଷା ଆଉ ଖରାର ଯେଉଁ କମ୍ବିନେସନ୍, ଏଇ ଯେଉଁ ଭ୍ୟୁ, ୱା ଭାଇ ୱା, ପୁରା ଏକଦମ ଝକାସ।
अबे जल्दी बोल, कल सुबह पनवेल निकलना है।
କେତେ?
ଚାରିଟା 20।
ଚାରିଟାକୁ 20। ସିଙ୍ଗଡ଼ା ଆଉ କି କି ହବ?
ସିଙ୍ଗଡ଼ା ହବ, ବରା ହବ, ଚପ୍ ହବ।
ତ ସିଙ୍ଗଡ଼ା ଦୁଇଟା, ବରା ଗୋଟେ, ଚପ୍ ଗୋଟେ ଦିଅ।
ଖୋଲି ପଡ଼ିଯିବ ବରା।
ତ ଦେଖିପାରୁଥିବେ, ଏଇଟା ହେଉଛି ଦୁଇଟା ସିଙ୍ଗଡ଼ା ଆଉ ଗୋଟେ ବରା ଆଉ ଗୋଟେ ଚପ୍। କେମିତି କିସ ଅଛି ଟେଷ୍ଟ କରିକି କହୁଛି। ତ ଫାର୍ଷ୍ଟ ଟ୍ରାଏ କରିବା ଏଇ ବରାଟା। ନାଇଁ ଜମା। କେତେ ଦେଇଦିଅ ଗୋଟେ। ପୁରା ପରଫେକ୍ଟ ଟାଇମ୍ରେ ଘୁଗୁନି ତରକାରୀ ପାଇବ। ମତଲବ ଟାଇମିଂ ଦେଖୁଛନ୍ତି, ଇଆଡ଼େ ଏଗାକୁ ତରକାରୀ ବି ପାଇବ। ବାह! ଚାଲନ୍ତୁ ବରାଟା ଟିକେ ଘୁଗୁନି ସହିତ ଟ୍ରାଏ କରିବା, ଯଦି ବି ଟିକେ ଭଲ ଲାଗିବ। ଟୋଷ୍ଟ, ପାରୁଟି, ପାରୁଟି ବି ନୁହଁ, ଟୋଷ୍ଟ।
गजब बेइज्जती है।
ନା, ବରା ନୁହେଁ। ନେକ୍ସଟ ଗୋଟେ ଟ୍ରାଏ କରିବା ସିଙ୍ଗଡ଼ା। ଫ୍ରେଣ୍ଡ, ମୋତେ ଏଇ ଜିନିଷଟା ଟିକେ ଭଲ ଲାଗେ, ସିଙ୍ଗଡ଼ା ଟ୍ରାଏ କରିବା। ନା, ଫାର୍ଷ୍ଟ ନର୍ମାଲ, ନର୍ମାଲଟା ଫାର୍ଷ୍ଟ। ମାନେ ସିଙ୍ଗଡ଼ାଟା ଯେମିତି ବି ଥାଉ, ଯାହା ବି ଥାଉ, ବାସ୍ ମୋତେ ଟେଷ୍ଟଟା ବଢ଼ିଆ ଲାଗେ ତରକାରୀ ସହିତ। ଖାଲି ନାଁକୁ ସିଙ୍ଗଡ଼ା ଗରମ, ବଟ୍ ଦେଖିଲା ବେଳକୁ ପୁରା ଥଣ୍ଡା।
Nice.
ଚଳିବ, ସିଙ୍ଗଡ଼ାଟା ଚଳିବ। ତ ନେକ୍ସଟ ଏବେ ଚପ୍ଟାକୁ ଟ୍ରାଏ କରିବା। ଫାର୍ଷ୍ଟ ନର୍ମାଲ, ତାପରେ ତରକାରୀ। ଏକ୍ସପ୍ରେସନ୍ ଦେଖି ଭାବିବେନି ବେଶୀ ଖରାପ ହେଇଛି।
ଲୁଣ ଟିକେ ଖାଇ ଦେଇଥିଲି ବେଶୀ, ବିଟ ଲୁଣ ଯେଉଁ ସାଇଡ଼ରେ ଥିଲା ସେଇଟା ବେଶୀ ଖାଇବି। କହିହେବନି ଚପ୍ଟା ବି କେମିତି ହେଇଛି।
यही नहीं, अभी और सुनिए।
ଏଇଟା ହେଉଛି ମଟର ତରକାରୀ, ତା ବି ଗରମ ଅଛି ମାନୁଛି, ବଟ୍ ଏଠି କେତେ ଏମିତି ଲେମ୍ବୁ ଦେଇଛନ୍ତି ଯେ ଏତେ ଖଟା ଲାଗିବ। ମୁଁ ପୁରା କନଫ୍ୟୁଜ୍ ଅଛି ଯେ ଏଇଟା ଲେମ୍ବୁର ଆକ୍ଚୁଆଲି ଏଇଟା ଲେମ୍ବୁ ଖଟାଟା ନା ଯେଉଁ ତରକାରୀ ଯେଉଁ ଖଟା ହେଇଗଲା ପରେ ଯେମିତି ଲାଗେ ସେଇ ଟେଷ୍ଟଟା, because ମୋତେ ଲେମ୍ବୁର ବେଶୀ ଟିକେ ଟେଷ୍ଟଟା ଆସୁଛି, ତ ମେ ବି ହେଇଥାଇପାରେ। ବଟ୍ 10 ଟଙ୍କାରେ କହିତେ ଗଲେ ସେମିତି କିଛି ଖରାପ ତ ନାହିଁ। ତ ଏମିତି ଖାଇବା ଭିତରେ ମୁଁ ରୁକ୍ସାରୁ ବାହାରି ସାରିଛି।
ले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଟିକିରାପାଳ ପାଖରେ। ଟିକିରାପାଳ ପାହଳ, ଓକେ, ଟିକିରାପାଳ ପାହଳ। ତ ବର୍ଷା ଜୋରସୋରିଆ ପକଉଛି ଆଉ ସେଠି ଦେଖନ୍ତୁ କିଭଳି ଚାଷୀମାନେ ଚାଷ କରୁଛନ୍ତି ଏଇ ବର୍ଷାରେ ଭିଜି ଭିଜି। ସେଠି ଦେଖନ୍ତୁ। ତ ଗାଇସ୍, ଲିଟରାଲି ବାଲେଶ୍ୱର ଷ୍ଟେସନରେ ଏତେ ସାରା ଭିଡ଼ ଦେଖି ମୁଁ ତ ପୁରା ଭାଇ ମତଲବ କ'ଣ ହିଁ କହିବି, ଯେମିତି କଟକ ଭୁବନେଶ୍ୱରରେ ଥାଇ ପୁରା ଡିଟୋ ସେଇଭଳିଆ ଏଠି ବି ଭିଡ଼ ଦେଖିବାକୁ ପାଉଛି। ତ ଫାଇନାଲି ମୁଁ ଆମର ମିସାଇଲ୍ ସିଟି ମାନେ ବାଲେଶ୍ୱରରେ ପହଞ୍ଚି ସାରିଛି। ତ ଏ ସାଇଡ଼ରେ ବି ଟିକେ ଟିକେ ସେମିତି ବର୍ଷା ପଡ଼ୁଛି। ଓ ଆଶା ନଥିଲା ଯେ, ମତଲବ ଭାବି ନଥିଲି ଯେ ଏ ସାଇଡ଼ରେ ଏମିତି ପକଉଥିବ। ବଟ୍ ଯେଉଁ ରାସ୍ତାରେ ଯେଉଁ ଦେଖି ଦେଖି ଆସିଲି ଭ୍ୟୁ ଗୁଡ଼ା, ଯେ ସେଠି କେମିତି ବର୍ଷା ପକଉଛି, ଖରା ହେଉଛି, ମେ ବି ଏଇଠି ବି ସେମିତି ଟିକେ ବର୍ଷା ଛାଡ଼ି ଖରା ହେଉଥିବ। ଦେଖିବା ଯେ କ'ଣ ହେଉଛି, ଆକୁ କେମିତି କିସ ରହୁଛି। ଦେଖିବା ଏବେ ରୁମ୍ ପହଞ୍ଚିଲା ପରେ ଦାଦା ଏଠାରେ କ'ଣ କରୁଛି। ଦେଖି ଅଣ୍ଡା ଭଜା ଚାଲିଛି। ଗୋଟେ ଗ୍ୟାସ୍ ଅନ୍, କରେଇ ଗରମ, ତାପରେ ତେଲ ବି ପଡ଼ିଗଲା। ତ ମୁଁ ଟିକେ ପୂର୍ବରୁ ଦେଖିକି ଯାଇଥିଲି ଅଣ୍ଡାଟା ପୁରା ଗୋଲ ହେଇକି ଭଜା ହଉଥିଲା, ହଠାତ୍ ପୁରା ଗୁଣ୍ଡ ଗୁଣ୍ଡ।
चीटिंग करता है तू, चीटिंग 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 करता है तू।
ଅଣ୍ଡା ଭୁଜିଆ କାହିଁକି ଏମିତି ହେଲା ଟିକେ କହିପାରିବେ?
कैसा लगा मेरा मजाक?
ହଉ।
ମୋର ଖାଲି ବେଲା ନାହିଁ, ତ ସେଥିପାଇଁ ପ୍ଲାଷ୍ଟିକ ଏଟାକୁ ଦେଇଦେଇଛୁ ଆଡଜଷ୍ଟମେଣ୍ଟ।
ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିଦେବା ଆଜିକାର ଖାଇବା। କ'ଣ? ପଖାଳ।
ଗରିବ ଖାନା।
मैं गरीब हूँ, मैं गरीब हूँ।
କିନ୍ତୁ ବେଷ୍ଟ ଖାନା।
ତା ସାଙ୍ଗକୁ ଗୋଲ ଗୋଲ ଅଣ୍ଡା ଭଜା।
ଟମାଟୋ ସସ୍ ଆଉ ଚାଟ ମସଲା, ପିଆଜ।
ଯୋଉଟା ହବାର ଥିଲା ବଟ୍ ହେଇଯାଇଥିଲା। ଏଇଟା ହେଇଗଲା ଆମର ଅଣ୍ଡା ଭୁଜିଆ। ଦେଖିପାରୁଥିବେ।
ଦେଖା ଦେଖା।
ଭିଡ଼ିଓ କଲ୍ରେ।
ଯାହା।
ବାସ୍।
ବର୍ତ୍ତମାନ ଯାଉଛେ କୁଆଡ଼େ? ମୋ ଆଖି ପଡ଼ିଲା ସେଇ ଆଖି ଉପରେ। ତ ଏଇ ରୋଡ଼ଟା ହେଇଛି ପଦ୍ମାବତୀ ଏମ୍ୟୁଜମେଣ୍ଟ ୱାଟର ପାର୍କ ଆଉ ରେଜର୍ଟ ଆଡ଼କୁ।